ଦେଖନ୍ତୁ, ଏସପିଙ୍କ ସହିତ ଆମେ ଘଟଣା ବିଷୟରେ ଜାଣିବାକୁ ହିଁ ଆସିଥିଲୁ ଯେ ପ୍ରକୃତରେ ଘଟଣା କ'ଣ ହେଇଥିଲା। ଯାହା ଆମେ ପେପରରେ ପଢିଥିଲୁ ଆଉ ଜାଣିଥିଲୁ, ଏସପିଙ୍କ ସହିତ ଦେଖିବାକୁ ଚାହିଁଲୁ ଯେ ସେ କ'ଣ ଇନଭେଷ୍ଟିଗେସନ କୋଉ ଦିଗରେ ଯାଇଛି। ଆମେ ଜାଣିବାକୁ ଚାହିଁଥିଲୁ ତାଙ୍କ ପାଖରୁ ଏଫଆଇଆର କୋଉ ଆଧାରରେ ହେଇଛି, କୋଉ ଭଳିଆ ଧାରା ସେଥିରେ ଲାଗିଛି, ତାଙ୍କର କୋଉ ଭଳିଆ ଇଞ୍ଜୁରି ଅଛି। ଅନେକ ପ୍ରଶ୍ନ ଆମେ ତାଙ୍କୁ ପଚାରିଥିଲୁ। କୋଉ ଦିଗରେ ମେଡିକାଲ ଏକ୍ଜାମିନେସନ ରିପୋର୍ଟ, ସେ ତ କହିଲେ ଏପର୍ଯ୍ୟନ୍ତ ଆସିନାହିଁ। ଆମେ ତାଙ୍କୁ ଏଫଆଇଆର କପି ମାଗିଥିଲୁ, କିନ୍ତୁ ଏଫଆଇଆର କପି ଦବାକୁ ଏସପି ମନା କରିଦେଇଥିଲେ। ଡାଇରେକ୍ଟ ଏସପି କହିଥିଲେ, ଏଫଆଇଆର କପି ମୁଁ ଆପଣମାନଙ୍କୁ ଦେଇପାରିବି ନାହିଁ। ତେଣୁ ବର୍ତ୍ତମାନ ଯୋଉ ଭଳିଆ କ୍ରାଇମ ହଉଛି, ଆପଣମାନେ ଦେଖିଥିବେ, ଭରତପୁରଠୁ ଆରମ୍ଭ କରିକି ବାଲିହରଚଣ୍ଡୀ କୁହନ୍ତୁ, ଧଉଳି କଥା କୁହନ୍ତୁ, କରଞ୍ଜିଆ କଥା କୁହନ୍ତୁ, ଆଉ ଶେଷରେ ଆସିକି ନିଶ୍ଚିନ୍ତକୋଇଲିରେ, ଯୋଉଠି ଝିଅମାନେ ଆଉ ବାହାରକୁ ବାହାରି ପାରିବେନି, ହେବିଚୁଆଲ ଅଫେଣ୍ଡର୍ସ ମାନେ ରାସ୍ତାରେ ରହୁଛନ୍ତି। ଆମେ ତାଙ୍କୁ ସେ ପ୍ରଶ୍ନ ମଧ୍ୟ ପଚାରିଥିଲୁ ଯେ ଆପଣଙ୍କର ପିସିଆର ପେଟ୍ରୋଲିଂ ହଉଛି କି ନାହିଁ। କିନ୍ତୁ ଯେତିକି ଯାହା ଆମେ ଜାଣିବାକୁ ଚାହିଁଲୁ, କୋଉଠି ନା କୋଉଠି କୋଉ ଜାଗାରେ ଅସାମାଜିକ ମାନେ ଏମିତି ରାସ୍ତାରେ ରହୁଛନ୍ତି, ଆଉ ପୋଲିସର ଯେତିକି ପଦକ୍ଷେପ ନେବା କଥା ପୋଲିସ ସେଇ ଅନୁସାରେ ପଦକ୍ଷେପ ନଉନାହାନ୍ତି। ଏମାନେ ଯୋଉମାନେ ଥିଲେ, ଏମାନେ ବି ସବୁ ବାହାରୁ, ଓଡ଼ିଶା ବାହାରୁ ଆସିନଥିଲେ। ଏଇଠି ନିୟର ବାଇ କେନ୍ଦ୍ରାପଡ଼ାରେ କିଛି ଜଣ ଥିଲେ, 2 ଜଣ ଖଣ୍ଡେ ଏଇ ଜାଗାର ଥିଲେ। ସେଇ ଲୋକାଲ ଲୋକମାନେ ହିଁ ଥିଲେ, ଯୋଉମାନେ ହିଁ ଏଇଠିକାର ସବୁବେଳେ ଚିରାଚରିତ ବୁଲୁଥିବେ। ପୋଲିସ କଣ ସେମାନଙ୍କୁ ଆଇଡେଣ୍ଟିଫାଇ ଆଗରୁ କରିନାହିଁ କି? କୋଉ କୋଉ ଆଧାରରେ ଏଇ କେସ୍ ହେଇଛି, କଣ ଚାର୍ଜେସ୍ ପୋଲିସ ଲଗେଇଛି, ଆଉ ଚାର୍ଜସିଟ୍ ଫ୍ରେମ୍ କରିବା ପାଇଁ ତାର ଷ୍ଟେପ୍ କଣ, ସେସବୁ ଦିଗରେ ତାଙ୍କ ସହିତ ଡିସ୍କସନ ହେଇଥିଲା। ସେ ଯଦି ତାଙ୍କ କହିବା ଅନୁସାରେ ଯେ ନାଇଁ, ଏଇ କେସ୍ ଠିକ ଦିଗରେ ଚାଲିଛି, ଆମେ ସବୁ ପ୍ରକାର ଇନଭେଷ୍ଟିଗେସନ କରିଛୁ, ସବୁ ପ୍ରକାର ତଦନ୍ତ କରିକି ଆମେ ଠିକଣା ସମୟରେ କଲପ୍ରିଟକୁ ଦଣ୍ଡ ଦେବାକୁ ଚେଷ୍ଟା କରିବୁ ବୋଲି ଆମକୁ ସେ କଥା କହିଲେ। ବଟ୍ ଅନେକ କିଛି କ୍ଷେତ୍ରରେ ଆମର କିଛି କ୍ୱେଶ୍ଚନ ରହିଥିଲା, ଯାହାର ଉତ୍ତର ମଧ୍ୟ ଆମେ ସଠିକ ଢଙ୍ଗରେ ପାଇପାରି ନାହୁଁ। ଆଗାମୀ ଦିନରେ ଏ କେସ୍ ସହିତ ଆମେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହେଇକି ରହିବୁ। ଦେଖିବୁ କେତେ ଶୀଘ୍ର ପୋଲିସ କେମିତି ଚାର୍ଜସିଟ୍ ପ୍ରିପାରେସନ କରିଛି, ଏଫଆଇଆର କୋଉ ଆଧାରରେ ହେଇଛି, ସେ ଝିଅର କେମିତି ମେଡିକାଲ କାଉନସିଲିଂ ଠିକ ସେ ହେଇପାରିବ, ତାର ମେଣ୍ଟାଲ କାଉନସିଲିଂ କେମିତି ଠିକ ଭାବରେ ହେଇପାରିବ, ସେ ଦିଗରେ ଆମେ ତାଙ୍କୁ ରିକ୍ୱେଷ୍ଟ କରିକି ଆସିଥିଲୁ। ସିଏ ସେଟା ମଧ୍ୟ କହିଛନ୍ତି ଯେ ଆଗକୁ କ'ଣ ତାକୁ ଦିଆଯିବ ତାର ସିଚୁଏସନ ଦେଖିକି। ସେ ପିଲା ସହିତ ଯୋଉ ଏସଲ୍ଟ ହେଇଥିଲା, ଯିଏ ତା ସହିତ ଥିଲା, ତା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ସେ ପ୍ରଶ୍ନ ଆମେ ତାଙ୍କୁ ପଚାରିଥିଲୁ। ତ କୋଉ ଆଧାରରେ କୋଉ କୋଉ ଦଫା ଲାଗିଥିଲା, ସେ ସବୁ ଜିନିଷ ତାଙ୍କୁ ଆମେ ପୁରା ବ୍ରିଫଲି ପଚାରିଛୁ। ତ ଏସପି କିଛି କଥା ଆମକୁ ଯାହା ଯାହା ମୁଁ କହିଲି ଆପଣଙ୍କୁ, ସେଇ ବିଷୟରେ ଆମକୁ ଅବଗତ କରିଛନ୍ତି। ଆଉ ଆଗାମୀ ଦିନରେ ଆମେ ୱେଟ୍ କରୁଛୁ, ଦେଖିବା ଏଇ ତଦନ୍ତ କୋଉ ଦିଗରେ ଯାଉଛି। ଆମେ ମଧ୍ୟ ଯେହେତୁ ଆମକୁ ଏଫଆଇଆର କପି ଡିନାଇ କରାଗଲା, ଆମେ କୋର୍ଟରୁ ଏଫଆଇଆର କପି ନେଇକି ଦେଖିବୁ। ଯଦି କୋଉ ଦିଗରେ ଆବଶ୍ୟକତା ରହୁଛି, ପୋଲିସର ଇନଭେଷ୍ଟିଗେସନ ସହିତ ଆମେ ବି କୋଅପରେସନ କରିବୁ ବୋଲି ଆମେ ତାଙ୍କୁ ମଧ୍ୟ ସେ କଥା କହିଛୁ। ଦେଖିବା ପୋଲିସ ଆମକୁ ସେ ସୁଯୋଗ ଦଉଛି ନା ନାହିଁ, ଆମେ ତ ସେ କଥା ଜାଣିନାହୁଁ। ଆଉ ଚେଷ୍ଟା କରିବା ଯେମିତି ଏଇ କେସ୍ ଯୋଉ ଭଳିଆ ହେଲା, ବ୍ରୁଟାଲି ହେଲା, ଆଗକୁ ସରକାର ଟିକେ ନୀରବ ଦ୍ରଷ୍ଟା ନ ସାଜିକି ଏଇ କେସ୍କୁ ସିରିୟସଲି ନେଇକି ତାଙ୍କର ପୋଲିସ ଡିପାର୍ଟମେଣ୍ଟକୁ ଟିକେ ଦକ୍ଷ ଆଉ ପାରଙ୍ଗମ କରନ୍ତୁ। ଗୋଟେ କଥା ଜଷ୍ଟ ମୁଁ କହିବାକୁ ଏଥିପାଇଁ ଚାହିଁବି ଯେ ଆପଣ ଦେଖନ୍ତୁ, ଯେତେ ଗୁଡାକ ବି କେସ୍ ହଉଛି, ଚାର୍ଜସିଟ୍ ଆଜ୍ଞା ୱିକ୍ ରହୁଛି। ଆଉ ଚାର୍ଜସିଟ୍ ୱିକ୍ ରହିଲା ମାନେ ବେଲ୍ ସେମାନଙ୍କୁ ଅତି ଶୀଘ୍ର ମିଳିଯାଉଛି, ଯୋଉ କଥା ଆମେ ଏସପିଙ୍କ ସହିତ ମଧ୍ୟ ହେଇଥିଲୁ। ଆଉ ଯଦି ପୋଲିସ ପ୍ରକୃତରେ ଏଇ କେସ୍ ଗୁଡାକ ଖାଲି ଭର୍ବାଲି ଯାଏନି, ଅରାଲି ଯାଏନି, ୟା ପାଇଁ ପୁରା ଫରେନ୍ସିକ ଆଧାରରେ ଅତ୍ୟାଧୁନିକ ଶୈଳୀରେ ଆର ଇନଭେଷ୍ଟିଗେସନ କରାଯାଏ, ଯୋଉଥିପାଇଁ କି ଆମର ପୋଲିସ ଡିପାର୍ଟମେଣ୍ଟ ଆଜ୍ଞା ବର୍ତ୍ତମାନ ସକ୍ଷମ ହେଇନାହିଁ। କର୍ମଚାରୀ ସାଙ୍ଗକୁ ଉପକରଣର ମଧ୍ୟ ଅଭାବ ରହିଛି। ଆଧୁନିକ ଲ୍ୟାବ ମଧ୍ୟ ଏଠି ଠିକ ସେ ନାହିଁ, ଯୋଉ ଜିନିଷ ଇନଭେଷ୍ଟିଗେସନ ହେଇପାରିବ। ଇନଭେଷ୍ଟିଗେସନ ଡିଲେ ହେଉଛି, ଯୋଉଥିରେ କି ପ୍ରମାଣ ତଥ୍ୟ ଠିକ ସମୟରେ ରହୁନାହିଁ। ତ ଏଇ ସବୁ ଜିନିଷ ବିଷୟରେ ଆମେ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ। ଆଶା କରିବୁ ସରକାରଙ୍କର କାନକୁ ମଧ୍ୟ ଏଇ ଚିତ୍କାର ଶୁଭୁ, ସରକାର ଜାଣନ୍ତୁ ଏମିତି କିଛି ଘଟଣା ହଉଛି, ବାଟରେ ଝିଅ ବୋହୂ ମାନେ ଚାଲିବାକୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଡରୁଛନ୍ତି। ଆଉ ଅନୁରୋଧ କରିବୁ, ଦୟା କରିକି ଟିକେ ହୃଦୟଙ୍ଗମ କରିକି ସମ୍ବେଦନଶୀଳ ହୁଅନ୍ତୁ।
ଏସପି ସବୁ କଥା କହିଲେ, ଇନଭେଷ୍ଟିଗେସନ କଥାଟା କହୁଛନ୍ତି, କିନ୍ତୁ precaution has not been taken in the highway for general crime, this type of crimes. ତ government and the police administration is lacking, ଅବହେଳା କରୁଛନ୍ତି ସାଧାରଣ ଲୋକଙ୍କର କ୍ରାଇମ୍ସ ଯାହା ଘଟୁଛି ତାକୁ କଣ୍ଟ୍ରୋଲ କରିବା ପାଇଁ। ଏଇ ଯାହା ଆଗରୁ ତା ପ୍ରିକସନ୍ ଥାନ୍ତା, ଏଭଳି ଘଟଣା ଘଟିନଥାନ୍ତା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।